ରବୀନ୍ଦ୍ର ଜାଡେଜାଙ୍କୁ କାହିଁକି କୁହାଯାଏ ସାର ଜାଡେଜା? ଜାଡେଜାଙ୍କୁ କିଏ ଦେଇଥିଲା ଏହି ନାଁ? ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ଜଣେ ଦକ୍ଷ ଅଲରାଉଣ୍ଡର। ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁଥିରେ ସେ ପାରଙ୍ଗମ। ଏବେ ଏହି ଖେଳାଳିଙ୍କୁ ନେଇ ବେଶ୍ ଚର୍ଚ୍ଚା। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଚମ୍ପିଆନ କରାଇବା ପରେ ଚାରିଆଡ଼େ ଜାଡେଜାଙ୍କୁ ପ୍ରଶଂସା ମିଳୁଛି। ସୋସିଆଲ ମିଡିଆରେ ସାର୍ ଜାଡେଜାଙ୍କ ନାଁରେ ଅନେକ ପୋଷ୍ଟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ତାଙ୍କୁ କାହିଁକି ସାର୍ ବୋଲି କୁହାଯାଇଛି, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ସୋସିଆଲ ମିଡିଆ ହେଉ କି ନିଜର ଟିମ୍ ମେମ୍ବର, ତାଙ୍କୁ ସମସ୍ତେ ଏହି ନାଁରେ ହିଁ ଡାକିଥାନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ନାଁ ତାଙ୍କୁ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଦେଇଛନ୍ତି। ଆଇପିଏଲ୍ 2013 ସମୟରେ ଧୋନି ଜାଡେଜାଙ୍କୁ ସାର୍ ବୋଲି ସମ୍ବୋଧନ କରୁଥିଲେ, ଆଉ ସେବେଠାରୁ ଜାଡେଜାଙ୍କୁ ସମସ୍ତେ ସାର୍ ରବୀନ୍ଦ୍ର ନାମରେ ଜାଣିଛନ୍ତି। 2013ରେ ଧୋନି ଏ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ କି ସାର୍ ଜାଡେଜା କ୍ୟାଚ୍ ଧରିବାକୁ ଦୌଡ଼ି ନଥାନ୍ତି, ବରଂ ବଲ୍ ଆପେ ଆପେ ଖୋଜି ତାଙ୍କ ପାଖକୁ ଚାଲିଆସେ। ତେବେ ସେ ଆଉ ମଧ୍ୟ ଲେଖିଥିଲେ, ସାର୍ ଜାଡେଜା ଯେବେ ନିଜ କାର୍ ଚଲାନ୍ତି, ସେତେବେଳେ କାର୍ ଛିଡ଼ା ହୋଇଥାଏ ଆଉ ରାସ୍ତା ଚାଲିବାକୁ ଲାଗିଥାଏ। ଆଉ ସେ ଯେବେ ବ୍ୟାଟିଂ କରିବାକୁ ଆସନ୍ତି, ସେତେବେଳେ ପ୍ୟାଭିଲିୟନ ପିଚ୍ ଆଡ଼କୁ ଚାଲିଆସେ। ଧୋନିଙ୍କର ଏମିତି ଅନେକ ଟ୍ୱିଟ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଜାଡେଜାଙ୍କୁ ସାର୍ ବୋଲି ସମ୍ବୋଧନ କରିଛନ୍ତି। ଅନ୍ୟ ଏକ ଟ୍ୱିଟ୍ରେ ଧୋନି କହିଥିଲେ, ଯେବେ ଭଗବାନଙ୍କୁ ଲାଗିଲା ରଜନୀକାନ୍ତ ସାର୍ ବାହା ହେଉଛନ୍ତି, ସେତେବେଳେ ସେ ଜାଡେଜାଙ୍କୁ ତିଆରି କରିଥିଲେ। 2012ରେ ଘରୋଇ କ୍ରିକେଟରେ ରବୀନ୍ଦ୍ର ଜାଡେଜା 320 ରନ୍ର ବିଶାଳ ପାଳି ଖେଳି ବଡ଼ ରେକର୍ଡ କରିଥିଲେ, ଯାହାପରେ ଧୋନି ତାଙ୍କୁ ସାର୍ ଡାକିବା ଆରମ୍ଭ କରିଦେଇଥିଲେ। ଖାଲି ଧୋନି ନୁହେଁ, ଅନ୍ୟ ଟିମ୍ ମେମ୍ବର ମଧ୍ୟ ଜାଡେଜାଙ୍କୁ ସାର୍ ସମ୍ବୋଧନ କରିଥାନ୍ତି। ଜାଡେଜା ଟିମ୍ ଇଣ୍ଡିଆ ପାଇଁ ବୋଲିଂ ଓ ବ୍ୟାଟିଂ ଉଭୟରେ ଚମତ୍କାର ପ୍ରଦର୍ଶନ କରିଥାନ୍ତି। 64ଟି ଟେଷ୍ଟ ମ୍ୟାଚ୍ ଖେଳି ସେ 258 ରନ୍ ଓ 264 ୱିକେଟ୍ ନେଇଛନ୍ତି। ସେହିପରି ଦିନିକିଆରେ 174 ମ୍ୟାଚ୍ରେ 2526 ରନ୍ କରି 191 ୱିକେଟ୍ ନେଇଛନ୍ତି। ଟି-20ରେ 65ଟି ମ୍ୟାଚ୍ରେ 427 ରନ୍ ହାସଲ କରିଥିବା ବେଳେ 52ଟି ୱିକେଟ୍ ହାସଲ କରିଛନ୍ତି। 2023 ଆଇପିଏଲ୍ ଚେନ୍ନାଇକୁ ଚମ୍ପିଆନ କରିବାରେ ଜାଡେଜାଙ୍କର ବଡ଼ ଅବଦାନ ରହିଛି। ଶେଷ ରନ୍ରେ ଜାଡେଜା ଛକା ଚୌକା ମାରି ଚେନ୍ନାଇକୁ ବିଜୟୀ କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ରବୀନ୍ଦ୍ର ଜାଡେଜାଙ୍କ ପରଫର୍ମାନ୍ସ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। Bureau report, Utkal mail TV.